ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ପୋଇ ମାଛ ଘାଣ୍ଟ। ଚାଲନ୍ତୁ ତେବେ ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର। ଏଠି ଦେଖନ୍ତୁ, ମୁଁ ପୋଇ କାଟି ନେଇଛି, ପୋଇ ନାଡ଼ି, ପୋଇ ଶାଗ। ମସଲାରେ କ'ଣ କ'ଣ ଦରକାର ଦେଖିବା। ଗୋଟିଏ ଆଳୁ, ଗୋଟିଏ ବାଇଗଣ ଆଉ ଦୁଇଟି ଟମାଟୋକୁ କାଟି ନେଇଛି। କିଛି ବୁଟ ଡାଲି ବତୁରେଇ ନେଇଛି। ଗୋଟିଏ ପିଆଜ, ଫୁଟଣ 1 ଚାମଚ ଫୁଟଣ ନେଇଛି। ଆଉ ଏଠି ମୁଁ ସୋରିଷକୁ ରସୁଣ ଲଙ୍କା ଦେଇ ବାଟି ନେଇଛି। 2 ଚାମଚ ସୋରିଷ ନେଇଛି, 2 ଚାମଚ ସୋରିଷକୁ ପେଷ୍ଟ କରି ନେଇଛି। ଆଉ ଏଠି ମାଛ ମୁଁ ଭାଜି ନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ମୁଁ କରେଇ ଗରମ କରିନେଲି। ମାଛ ତେଲ ଆମର ଅଧିକା ହେଇଥିଲା, ସେଇ ମାଛ ତେଲରେ ମୁଁ ବନାଉଛି। ମୁଁ ଏଠି ସୋରିଷ ତେଲରେ ମାଛ ଭାଜିଛି। ତେଲ ଆମର ଗରମ ହେଇଗଲାଣି। ଏବେ ଫୁଟଣକୁ ପକାଇ ନେବା। ଫୁଟଣଟି ଫୁଟିଯିବା ପରେ ପିଆଜକୁ ପକାଇଦେବା। ଆଉ ଅଳ୍ପ ଭାଜିଦେବା। ଗ୍ୟାସଟି ଆମର ହାଇ ଫ୍ଲେମ୍ରେ ଅଛି। ଏବେ ଆଳୁ, ବାଇଗଣ ଆଉ ଟମାଟୋକୁ ପକାଇ ନେବା ଆଉ ତେଲରେ ଭାଜି ନେବା। ଆଉ ପୋଇ ନାଡ଼ିକୁ ମଧ୍ୟ ପକାଇଦେବା, କାରଣ ଏଗୁଡ଼ିକ ସିଝିବା ପାଇଁ ଡେରି ଲାଗେ। ଆଉ ତେଲରେ ଭାଜି ହେଇଗଲେ ଭଲ ଲାଗିବ। ଭଲ ଭାବେ ତାକୁ ଭାଜି ନେବା। ତାପରେ ଆମେ ଘୋଡ଼େଇ ଦେବା, 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏଠି ମୁଁ ହଳଦୀ ଲୁଣ କିଛି ପକାଇନି, ତାକୁ ପଛେ ପକାଇବା। ଦେଖନ୍ତୁ, ଏଠି ପାଣି ବାହାରିଲାଣି। ଆଉ ଟିକେ ତାକୁ ଭାଜି ନେବା। ଏବେ ବୁଟ ଡାଲିକୁ ପକାଇଦେବା। ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖିବେ, କାରଣ ଏଗୁଡ଼ିକରୁ ପାଣି ବାହାରିବ। ପରିବା ଗୁଡ଼ିକ ଭଲ ଭାବରେ ଭାଜିଦେବା। ତାପରେ ଏଠି ମୁଁ ସୋରିଷ ବଟା ଗୁଡ଼ିକ ପକାଇଦେଲି। ଏଇଠି ଆମେ ହଳଦୀ ଲୁଣ ପକାଇବା। ତାପରେ ଭଲ ଭାବେ କଷି ନେବା। ପରିବା ଗୁଡ଼ିକ ଆମର ଦର ସିଝା ହେଇଗଲାଣି। ଦେଖନ୍ତୁ, ମୁଁ ଲୁଣ ସ୍ୱାଦ ଅନୁସାରେ ପକାଇଦେଲି। ତାପରେ ହଳଦୀ ଗୁଣ୍ଡକୁ ପକାଇଦେଲି 1 ଚାମଚ, 1ରୁ 1.5 ଚାମଚ ଲାଗିବ। ତାପରେ ଭଲ ଭାବରେ କଷିଦେବା। ଏଠି ଧନିଆ ଗୁଣ୍ଡ 1 ଚାମଚ ପକାଇଦେଲି। ଏବେ ପାଣି ଦେବା ନାହିଁ, ତାକୁ ଭଲ ଭାବରେ କଷି ନେବା। ଭଲ ଭାବରେ କଷି ହେବା ପରେ ପୋଇପତ୍ର ଗୁଡ଼ିକ ପକାଇଦେବା। ତାକୁ ଭଲ ଭାବେ ଘାଣ୍ଟି ଦେବା। ତାପରେ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ସେଥିମଧ୍ୟରେ ଆମେ ମାଛ ଗୁଡ଼ିକ ଛଡ଼େଇ ନେବା, କଣ୍ଟା ବାହାର କରିନେବା। ବଡ଼ ବଡ଼ କଣ୍ଟା ଗୁଡ଼ିକ ବାହାର କରିନେବା। ତାପରେ ଦେଖିବା ତରକାରୀ କେମିତି ହେଲାଣି। ଦେଖନ୍ତୁ, ଶାଗରୁ କେତେ ପାଣି ବାହାରିଛି। ପରିବା ଗୁଡ଼ିକ ମଧ୍ୟ ଆମର ସିଝିଗଲାଣି। ଆଉ ଥରେ ଭଲ ଭାବରେ ଘାଣ୍ଟି ଦେବା। ଏବେ।
ଏବେ ମାଛ ଗୁଡ଼ିକ ମୁଁ ଭଲ ଭାବରେ ଛଡ଼େଇ ନେଇଛି, ବଡ଼ ବଡ଼ କଣ୍ଟା ସବୁ ବାହାର କରିଦେଇଛି। ଏବେ ଦେଖିନେବା, ପାଣି ଆମର ଶୁଖି ହେଇ ଆସିଲାଣି। ପରିବା ଗୁଡ଼ିକ ମଧ୍ୟ ସିଝିଗଲାଣି, ନାଡ଼ି ଗୁଡ଼ିକ ମଧ୍ୟ ସିଝି ଯାଇଛି। ଏବେ ମାଛ ଗୁଡ଼ିକ ପକାଇଦେବା ଆଉ ଭଲ ଭାବରେ କଷି ନେବା। ଏବେ ଆମ ସୋରିଷ ପାଣିକୁ ଟିକେ ଅଳ୍ପ ଅଳ୍ପ ପକାଇଦେବା ଜୁକଜୁକିଆ ପାଇଁ। ଏଠି ମୁଁ ଗରମ ମସଲା 1 ଚାମଚ ପକାଇଦେଲି। ଏବେ ଆଉ ଟିକେ ପାଣି ମରିବା ପାଇଁ ଛାଡ଼ିଦେବା, କାରଣ ବେଶୀ ପାଣି ରଖିଲେ ପୋଇ ଗୁଡ଼ିକ ପାଣିଚିଆ ଲାଗିବ। ଆଉ ତାକୁ ଭଲ ଭାବରେ ଶୁଖିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଆମ ତରକାରୀଟି ରେଡ଼ି ହେଇଗଲାଣି। ପାଣିକୁ ମୁଁ ପୁରା କମେଇ ଦେଇଛି, ଜୁକଜୁକିଆ ହେଇଯାଇଛି। ଏବେ ଗୋଟିଏ ପାତ୍ରକୁ ଓହ୍ଲେଇ ଦେବା। ଏବେ ଆମର ପୋଇ ମାଛ ଘାଣ୍ଟ ପୁରା ରେଡ଼ି ହେଇଗଲା। ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ। ନମସ୍କାର।